2022-23ରେ ଦେଶର ଅଭିବୃଦ୍ଧି ହାର 7.2%। ଫେଲ୍ ମାରିଲା ବିଶ୍ୱର ପ୍ରମୁଖ ରେଟିଂ ସଂସ୍ଥାର ପୂର୍ବାନୁମାନ। ବିଶ୍ୱରେ ଅଭିବୃଦ୍ଧିରେ ସର୍ବାଧିକ ହେଲା ଭାରତ। ଅର୍ଥନୀତିର ସ୍ଥିରତା ଦର୍ଶାଉଛି କହିଲେ ପ୍ରଧାନମନ୍ତ୍ରୀ। କଂଗ୍ରେସ କହିଲା ଖୁସି ହେବାର ଆବଶ୍ୟକ ନାହିଁ। ନିଶାସକ୍ତ ପୁଅର ବିଭତ୍ସ କାଣ୍ଡ, ବାପାକୁ କୁରାଢ଼ୀରେ ହାଣିକଲା ହତ୍ୟା। ପିପିଲି ସାନଖଣ୍ଟି ଗାଁରେ ଅଭାବନୀୟ ଘଟଣା। ଅଭିଯୁକ୍ତକୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ନ୍ୟାୟ ବ୍ୟବସ୍ଥାକୁ ନେଇ ଚିନ୍ତା ପ୍ରକଟ କଲେ ରାଷ୍ଟ୍ରପତି। କୋର୍ଟଙ୍କ ନିର୍ଦ୍ଦେଶ ପରେ ବି ଆବଶ୍ୟକ ସୁବିଧା ସୁଯୋଗ ମିଳୁନଥିବା କହିଲେ ଦ୍ରୌପଦୀ ମୁର୍ମୁ। ମଞ୍ଚରେ ଉପସ୍ଥିତ ପ୍ରଧାନ ବିଚାରପତିଙ୍କୁ ଅନୁଧ୍ୟାନ କରିବାକୁ କରାଇଲେ ଅବଗତ। ଆବଶ୍ୟକ ପଡ଼ିଲେ ନିୟମ ତିଆରି ହେଉ କହିଲେ ମହାମହିମ। ପୋଲିସ ପଞ୍ଝାରେ ସାଇବର ଲୁଟେରା ଗ୍ୟାଙ୍ଗ। ଲୋଭନୀୟ ସ୍କିମ୍ ଦେଖାଇ ଫସାଇବା ପରେ ବିଟକଏନ୍ ଜରିଆରେ କରୁଥିଲେ ଲୁଟ୍। ବ୍ୟାଙ୍କ ମ୍ୟାନେଜର ସମେତ 4 ଗିରଫ। ଜବତ ହେଲା ATM, bank passbook, laptop. 3 ମାସ ହେବ ମିଳୁନି ସରକାରଙ୍କ ମାଗଣା ଚାଉଳ। ରାଜକନିକା ବ୍ଲକ ନହୁଣୀ ପଞ୍ଚାୟତର ଅନେକ ହିତାଧିକାରୀ ଚାଉଳ ନ ପାଇ ଜାହିର କଲେ ଅସନ୍ତୋଷ। ବିଡିଓଙ୍କ ନିକଟରେ ଫେରାଦ। ଡିଲରଙ୍କ ବିରୋଧରେ ଅନିୟମିତତାର ଅଭିଯୋଗ। ରାଜ୍ୟର କ୍ରୀଡ଼ା ବିକାଶରେ ଯୋଡ଼ି ହେଲା ଆଉ ଏକ ଫର୍ଦ୍ଦ। ରାଜଧାନୀରେ ଫିଫା ମାନର 3 ତାଲିମ କେନ୍ଦ୍ରକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଆଳିରେ ଖୋଲିବ ମହିଳା ଫୁଟବଲ ଏକାଡେମୀ। ଆସନ୍ତା ସପ୍ତାହରୁ ରାଜଧାନୀରେ ଇଣ୍ଟରକଣ୍ଟିନେଣ୍ଟାଲ କପ୍ ଅନ୍ତର୍ଜାତୀୟ ଫୁଟବଲ ପ୍ରତିଯୋଗିତା। ଶ୍ରୀମନ୍ଦିରରେ ଆଜି ପବିତ୍ର ଚମ୍ପକ ଦ୍ୱାଦଶୀ। ପାଲିଙ୍କିରେ ନଗର ପରିକ୍ରମା କରିବେ ଶ୍ରୀ ମଦନ ମୋହନ ଏବଂ ଶ୍ରୀଦେବୀ। ମହାପ୍ରଭୁ ଓ ମା ଲକ୍ଷ୍ମୀ ଶ୍ରୀ ନଅରକୁ ଆସିବା ପରେ ଅନୁଷ୍ଠିତ ହେବ ବନ୍ଦାପନା ନୀତି।